ଦେଖନ୍ତୁ ସାଙ୍ଗମାନେ, ମାନେ ଗୋଟେ ମାଛ ପୁରା ଗୋଟେ ଆମର ବଡ଼ ଜାଗାର ପୁରା ଫୁଲ୍। ସାଙ୍ଗମାନେ, ଘର ସମସ୍ତ ରହିଲେ ଏମିତି କାହିଁ ଉଗୁରି ହୁଅନ୍ତି, ମୁଁ ନିଜେ ବି ବୁଝିପାରେନି। ମାନେ ମୋର ଏଠି ମାଛ ରଖିଥିଲି, କଣ୍ଟା ବିନା କଣ୍ଟା ଯୋଉ ପେଟ ପିସ୍ଟା ଖାଇଦେଇକି ଉଠେଇ ପଳେଇଲା। ଦେଖନ୍ତୁ ସାଙ୍ଗମାନେ, ମାନେ ଏଥିରେ ନଡ଼ିଆ ପଡ଼ିଛି, ବାକି ବେଶୀ ଜଣା ପଡ଼ୁନି। ବର୍ଷାର ଭାଇଲା କିସ କଙ୍କଡ଼ା ବିଛା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ମୋ ତଣ୍ଟି କେଉଁ ହିସାବରେ ବସିଯାଇଛି, ମୋ ଟନ୍କୁ ଟିକେ ଇଗ୍ନୋର କରିବେ। ଆଉ ଚାଲନ୍ତୁ ଦେଖିବା, ଆଜି ତ ସଣ୍ଡେ, ତ ଚାଲନ୍ତୁ ଦେଖିବା ବାପା ବୋଉ ଯାଇଥିଲେ, ମାଛ ବାଲା ଆସିଛି ଗାଁକୁ ମାଛ କିଣିବା ପାଇଁ, ତ କେଉଁ ମାଛ ରଖିଲେ, କିସ କଲେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜି ମାଛ କିଣା ହେଇଛି ବୋଲି ମୋ ବୋଉ କାଟି ପାରିବନି। ଦେଖନ୍ତୁ, ମାନେ ଯିଏ ନେଇକି ଆସିଥିଲେ ସିଏ ବସି କାଟୁଛନ୍ତି। ବୋଉ ତ ମାଛ କାଟି ପାରିବନି ନହେଲେ।
ବଡ଼ ମାଛଟା ନା କାଟିଦେବେ।
ବାବା।
କଟା ଚାଲିଛି।
ବାପା, ଆଉ ଥରକୁ କଙ୍କଡ଼ା।
ଚିଙ୍କି ମାକୁ ଦବୁନି?
ତାଙ୍କର ମାଧ୍ୟମ।
ତୁ ଖାଇବୁନି ଆଜି?
କଙ୍କଡ଼ା ନା ଚିଙ୍ଗୁଡ଼ି ଖାଇବେ।
ଚିଙ୍ଗଡ଼ି ଗୁଡ଼ା ଟିକେ ଟିକେ ହେଇଛି।
କହୁଛୁ ଆଉ ଥରକୁ କଙ୍କଡ଼ା ଆଣିଦେବେ କହ।
ହଁ, କଙ୍କଡ଼ା ଆଣିନ କି?
ନାଇଁ, କଙ୍କଡ଼ା ମିଳିବନି।
କିନ୍ତୁ କଙ୍କଡ଼ା ମଝିରେ ଥରେ ଖାଇଥିଲେ ବାସ୍, ମୁଁ ଲାଷ୍ଟ ଟାଇମ୍ ସେଇଟା ହିଁ ଖାଇଛି, ଆଉ ଖାଇନି।
କଙ୍କଡ଼ା ମିଳିବନି।
ବାପା, ଚିଙ୍ଗୁଡ଼ି।
ସେଟା ଶୀତ ଦିନିଆ ମିଳେ ନାଇଁ କି?
ନାଇଁ, କଙ୍କଡ଼ା ଏଇ ମାଣି କଙ୍କଡ଼ା ଆସୁଛି।
ମାଣ୍ଡିଆ କଙ୍କଡ଼ା ମିଳିବ। ମାଣ୍ଡିଆ କଙ୍କଡ଼ା ବେଶୀ।
ମାନେ ସେଇ କଙ୍କଡ଼ା ଗୁଡ଼ା କିସ କଙ୍କଡ଼ା କି ବଡ଼ ବଡ଼ ଯେଉଁଗୁଡ଼ାକ?
ସେଟା ମାଣି କଙ୍କଡ଼ା।
ମାଣ୍ଡିଆ ନା? ହଁ, ମୁଁ ତ ସେଇ କଥା କହୁଛୁ। ୟାର ଘରେ କଙ୍କଡ଼ା ଖାଇତେ ଇଚ୍ଛା ହେଇଛି।
ଏଇଟା ମୁଁ କେର।
କାଲି ଗୋଟେ ମାଣ୍ଡିଆ ଗୋଟେ ମାଣ୍ଡିଆ କଙ୍କଡ଼ା 2.5 କିଲୋ ହେଲା।
କଙ୍କଡ଼ା ନା ଚିଙ୍ଗୁଡ଼ି?
ଗୋଟେ 2.5 କିଲୋ ହେଲା। କେତେ ହଜାର ହେଇଥିବ କହୁନାହାନ୍ତି? ହାଁ?
ଦି ଦି।
4000 ଟଙ୍କା।
ଦି।
ମାଛ।
ଗୋଟେ କାମ କରିଦେ।
ଗୋଟେ କଙ୍କଡ଼ା 4000 ହେଲା।
ଫ୍ୟାନଟା ବନ୍ଦ କରିଦେ।
ତୁ ଯାଉନୁ।
କରିଦେ।
ଦେଖନ୍ତୁ ସାଙ୍ଗମାନେ, ମାନେ ଗୋଟେ ମାଛ ପୁରା ଗୋଟେ ଆମର ବଡ଼ ଜାଗାର ପୁରା ଫୁଲ୍, କେବଳ ଗୋଟେ ହିଁ ମାଛ। ଆପଣମାନେ ଭାବିବେ ଅଧିକ ମାଛ, କେବଳ ଗୋଟେ ହିଁ ମାଛ। ବାବା, କି ଇଚ୍ଛା ସମସ୍ତଙ୍କର ଆଜି ମାଛ ଖାଇବାର। ସେ ବଡ଼ ମାଛ ଦେଖିକି ଦେଖିବ, ଗୋଟେ ମାଛ ପୁରା ଫୁଲ୍ ଏଇଟାର, ମୁଁ ପୁରେଇ କାରନି।
2 କିଲୋ ମାଛ ହେଲାନି ହବନି ନା?
ହଁ ବା। ସାଙ୍ଗମାନେ, ଏଠି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସେ ଏଠି ମକା ମାନେ ଖୋଲୁଥିଲା, ଖୋଲତେ ଖୋଲତେ ବସି ଖାଇଲାଣି।
ପଇସା ଦେଇକି ଆମେ କରିଦେବା, ଯଦି ପଇସା ଦେବା।
କଣା
ବୋଉ ତାର ସେଠି ମାଛ ଭାଜିବାରେ ଲାଗିଯାଇଛି।
ପଇସା 200-300 ଟଙ୍କା ଦେଲା, ସଫା କରିଦେଇଛନ୍ତି ତ।
ଆଜି ତିନି ଟଙ୍କା ଏଠା ହବ, ଏଠା ହବ।
ଦେଖେ, ଏବେ ତ ଭଲ।
ମୋ ଭାଇ ଗୁଡ଼।
ବ୍ଲଡ ଲାଗିବ।
ତାକୁ ଦେଖନ୍ତୁ, ମାନେ ଇୟାର ସବୁବେଳେ ଆଗୁଆ ଏକାଟିଆ ବାଗ, କାହିଁକି ନା ସିଏ ସେଠି ଛଡ଼ା ହଉଥିଲା, ସେଟା ତତେ ଭଲ ଲାଗିଲାନି, ଆଣିକି ତୁ ଏକଲା ବସିକି ଏଠି ଖାଉଛୁ। ବସି ସେଠି ଛଡ଼େଇଲେ ହବନି।
ଆଜି ପଣା କରିବା, ପିଇବୁ?
ପଣା ମୁଁ ପିଏନି ବୋଧେ, ତୁ ଜାଣିନୁ ବୋଧେ, କିନ୍ତୁ ମୁଁ ସତ
ଘୁଷୁରି ପାଟିକି କେବେ କଦଳୀ ଭଲ ଲାଗେ।
କାହାନା, କିନ୍ତୁ ସାଙ୍ଗମାନେ, ୟାର ସବୁବେଳେ ଝଗଡ଼ା।
ମୋ ସାନ ହେଇକି ମତେ ପିଟି।
ଝଗଡ଼ା ଲାଗିଛନ୍ତି ଦି ଜଣ।
ସେଟା ମୋ ଗେଲିଟା।
ଦେଖା ପାଇଲେ ନା ନହେଲେ ପଳେଇ ଆସନ୍ତୁ, ମୁଁ ବୁଧବାର ଦିନ କାଟିଦେବି ପଇସା।
କିସ ତମକୁ ଦିଆହେଇଛି ସେଟା ଖୋଲିବା ପାଇଁ, କିସ କିସ କହୁଛ?
ମେସିନ୍ ଆଣିକି
ସେ ଯାଉ, ସେ ଆର ବୁଧବାର ଆସିଲେ ବୋଉ ରଖିଦବ। ସାଙ୍ଗମାନେ, ଘର ସମସ୍ତେ ରହିଲେ ଏମିତି କାହିଁ ଉଗୁରି ହୁଅନ୍ତି, ମୁଁ ନିଜେ ବି ବୁଝିପାରେନି। ଉତ୍ତୁପାତ ହଉଛନ୍ତି ବୋଉ ଏମାନେ, କିନ୍ତୁ ମୋ ବୋଉ ମତେ ପିଟିବ, ଇଏ ମତେ ପିଟିବ, ଇଏ ମତେ ପିଟିବ, କିନ୍ତୁ ମୋ ବୋଉ ଆସି ମତେ ପିଟିବ। କାଇଁ ବା, କାଇଁ ପିଟିଲୁ କହ? ସିଏ ତ ମତେ ପିଟିଲା।
ମୁଁ ଦେଖି ନାହିଁ।
ମୋ ବାପା ମତେ ଭାଇ ପିଟିଲା ନା, ବାସ୍ ମୋ ବାପା ଦେଖିଛନ୍ତି ହେଲା, ତୁ ନ ମାନ।
ତୋ ବାପା ତୋର କିଛି କରିବ କଣ?
ଲୁଣ ଲଙ୍କାଟା ଏଇ ବାପା।
ବାପା ଏମାନେ ସେ ତମକୁ ଡରୁ ନାହାନ୍ତି।
ବିଞ୍ଚଣା କାଇଁ?
କର। ହଁ, ସାଙ୍ଗ ରହିଲେ ସାଙ୍ଗମାନେ ମାନେ କିନ୍ତୁ ମରନ୍ତି ଖାଲି ଟିକେ ଦେଖନ୍ତୁ। ମାନେ ମାଛଟା ମୁଁ ଏଠି ରଖିଥିନି, ଆଉ ଗୋଟେ ଭଦ୍ର ମାନେ ସରି, ମହିଳା କହିଦେଇଥାନ୍ତି ଭାଇ ତୋତେ ନା, ଭଦ୍ର ବ୍ୟକ୍ତି ଜଣକ ମାନେ ମୋର ଏଠି ମାଛ ରଖିଥିଲି, କଣ୍ଟା ବିନା କଣ୍ଟା ଯୋଉ ପେଟ ପିସ୍ଟା ଖାଇଦେଇକି ଉଠେଇ ପଳେଇଲା ଏଇ ଆହାର ଦେଇକି। ମୁଁ ଖାଇପାରିବିନି, ଛଡ଼େଇକି ଦେ।
ଏତେ ବଡ଼ ହେଲେ କଣ୍ଟା ବି ଖୋଲି ନାହିଁ।
ସବୁ ଝାଡ଼ିଲା।
ତୁ ତାର ଖୋଲିଦେ।
ତୁ ଖୋଲିଦେ।
କଣ୍ଟା ମାଛ କଣ୍ଟା ଫାଟୁନା।
ଆଉ
ଆଉ ଖାଇବନି।
ଇସ୍, ଗୋଟେ ପେଟ ପିସ୍ ଗୋଟେ ରଖିଥିଲି ତ ଭାଇ ଖାଇକି ଉଠି ପଳେଇଲା।
ଏଗୁଡ଼ା କଣ କଣ୍ଟା ନାହିଁ?
ସାଙ୍ଗମାନେ, ଜଷ୍ଟ ଏବେ ମୋର ରୋଷେଇ ସରିଲା। ଆଉ ମୋର ଝାଳ କେଉଁ ଭଳିଆ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ମାନେ ଖରା କେଉଁ ଭଳିଆ।
ଆଉ ବି ଗୋଟେ ଜିନିଷ ଦେଖେଇବି। ଖରା ତ ଖରା, ଆଜି ରବିବାର ତ ଦେଖନ୍ତୁ, ମାନେ ଏତେ ଜୋର ଖରା ହେଇଛି। ମୋ ବାପା ସେଠି ବସିକି ଘାସ ଉପୁଡ଼ୁଛନ୍ତି। ମୋ ବାପା ଯଦି ଘର ରହିବେ, ତାଙ୍କୁ କେବଳ କାମ ହିଁ ଦେଖାଯିବ। ସେ ଟୋଟାଲି ବସିବେନି ଯେ ଛୁଟି ଅଛି ଟିକେ ବସିମି, ଶୋଇମି, ସେମିତି କିଛି ବି ନାହିଁ। ମାନେ ମୁଁ ବୁଝିପାରେନି, ସେ ଏତେ କାମ କଲା ପରେ ବି ତାଙ୍କୁ କିଛି କଷ୍ଟ ହୁଏନି କି? ମୋତେ ତ ବହୁତ କଷ୍ଟ ହୁଏ, ସତ କଥା। ତ ସେ ମୁଁ ଯେହେତୁ ସେ ବସିକି ଘାସ ଉପୁଡ଼ୁଛନ୍ତି, ବାବା ଖରାଟା କମିଲେ ଘାସ ଉପୁଡ଼ି ନବନି ନା? ଖରାଟା କମିଲେ ଘାସ ଉପୁଡ଼ି ନବନି ନା? ଆସ, ପଳେଇ ଆସ। ଆସିବେନି। ତାଙ୍କ ପାଇଁ ତାଙ୍କ କାମ ଇମ୍ପୋର୍ଟାଣ୍ଟ ସବୁବେଳେ। ତ ସେ ତାଙ୍କର ଲାଗି ପଡ଼ୁଛନ୍ତି ତାଙ୍କ କାମରେ। ମାନେ ଖରା ଏତେ ଜୋର ହେଇଛି, ମାନେ ଝାଳ ବାହାରୁଛି, ଗରମ କରୁଛି ସାଙ୍ଗମାନେ, ଆପଣ ମାନେ ଭାବି ବି ପାରିବେନି। ମାନେ ଏଇ 2 ଦିନ ହେବ ପ୍ରବଳ ମାନେ ଗରମ ଖରା। ବାବାଙ୍କର ଯେହେତୁ ଛୁଟି ଅଛି, ଘାସ ହେଇଯାଇଛି ମାନେ ଆମ ସାମ୍ନା ପଟଟା, ସେ ବସିକି ତାକୁ ଉପୁଡ଼ିବାରେ ଲାଗିଛନ୍ତି। ଭାତ ଖାଇ ଖୁଆ ସାରିକି ସାଙ୍ଗମାନେ, ମୁଁ ଏବେ ବସି ପଡ଼ିଛି ମାନେ ପଣା ତିଆରି କରିବାକୁ, କାହିଁକିନା ମୋ ବାପା କାଲି ପଣା ପାଇଁ ସବୁ ସଜ ନେଇକି ଆସିଥିଲେ, ନଡ଼ିଆଠୁ ଆରମ୍ଭ କରିକି ସବୁ ସଜ, ଯେତିକି ପଣାରେ ଯାହା ସବୁ ପଡ଼େ।
ଯାଇକି ଦାରୁ
ତ ଭାତ ଖାଇ ଖୁଆ ସାରିକି ସମସ୍ତେ ମାନେ ବସିଥିଲେ। ମୁଁ କହିଲି ଛାଡ଼, ବସିକି ଆଉ କିସ ହବ, ତ ପଣା ତିଆରି କରିଦେବା। ଆଉ ପୁନା ଘରେ ଆସିଛନ୍ତି ମାନେ କକା କାକି, ଯେଉଁମାନେ କି ମାନେ ମୋର କକା କାକି 2 ଜଣ ମାନେ ବାଲେଶ୍ୱରରେ ରୁହନ୍ତି, ତ ସେମାନେ ଘରକୁ ଆସିଛନ୍ତି ଆଜି। ତ ମୁଁ ଭାବିଲି ପଣା ବନେଇଦେବା। ଆଉ ଛତୁଆ ସଂକ୍ରାନ୍ତିରେ ଆମର ପଣା ହେଇନଥିଲା, କାହିଁକିନା ମୁଁ ଘରେ ନଥିଲି, କାକି ବି ନଥିଲେ, ତାଙ୍କ ଘରକୁ ଯାଇଥିଲେ। ଆଉ ବିଶେଷ କରିକି ମୁଁ ତ ପଣା ପିଏନି, ବାକି ଯେଉଁ ମୋ ବୋଉ, ମୁଁ ନାହିଁ ମାନେ ମୋ ବୋଉ ତାକୁ ଇଚ୍ଛା ବି ହେବନି କରିବାକୁ। ତ ମୁଁ ଭାବିଲି ବାପା ତ ସବୁ ସଜ ବି ନେଇ ଆସିଛନ୍ତି, ତ ପଣା କମ୍ପ୍ଲିଟ୍ ହେଇଗଲାଣି। ଆଉ ପଣାଟା କେମିତି ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ବାପା ବି ଖୁସି ଅଛନ୍ତି ଯେ ପଣା, ମୋ ବାପାଙ୍କର ପଣା ମାନେ ବେଲ ପଣା ବହୁତ ପସନ୍ଦ, ଘର ସମସ୍ତଙ୍କୁ, କକାଙ୍କୁ ବି ଭାରି ପସନ୍ଦ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଦେଇଦେବା, ତାପରେ ମୁଁ ଆସିକି ଟିକେ ରେଷ୍ଟ ନେବି। ଆଉ ପୁନା ଘରକୁ ଆକ୍ଚୁଆଲି ମୋ ଫୋନ୍ରେ ଆଉ ଚାର୍ଜ ନାହିଁ, ତ ମୁଁ ସେଠି ପଣା ସମସ୍ତଙ୍କୁ ଯେଉଁ ଦେଇଥାନ୍ତି, ମୁଁ ସେଥିରେ ବି ମାନେ ଭିଡ଼ିଓ ମୁଁ ନେଇପାରିବିନି। ତ ମୁଁ ଫୋନ୍ଟା ଚାର୍ଜରେ ବସେଇକି ମୁଁ ପୁନା ଘରକୁ ଯିବି। ତ ଆପଣମାନଙ୍କୁ ଜଣେଇଦେଲି, ଆଉ ଆପଣମାନଙ୍କୁ ଦେଖାଉଛି ପଣାଟା କେମିତିଆ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଏଥିରେ ନଡ଼ିଆ ପଡ଼ିଛି, ବାକି ବେଶୀ ଜଣା ପଡ଼ୁନି। ଏ ଦେଖନ୍ତୁ ନଡ଼ିଆ ଆଉ ବୁନ୍ଦିଆ। ବୁନ୍ଦିଆ ମୋତେ ଲାଗୁଛି ମାନେ ନର୍ମି ଗଲାଣି। ଚିନି ବି ପଡ଼ିଛି, ଯେହେତୁ ଆମ ଘରେ ସବୁ ଡାଇବେଟିସ୍ ପେସେଣ୍ଟ, ତ ଚିନି ମାନେ ସଫା ଚିନି ପଡ଼ିନି, ଗୁଡ଼ ଚିନି ହିଁ ପଡ଼ିଛି। ତ ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା। ଗୁନୁ, ଗୁନୁ।
ହଉନି, ଖାଇବନି।
ଗୁନୁ, ଡାକିଦେଲା ବେଳକୁ ତ ଅନେଇ ଦଉଛୁ, ପାଖକୁ ଗଲା ବେଳକୁ କାହିଁ ପଳେଇ ଯାଉଛୁ? ମୁହଁ ମୁଡ଼ି ଦଉଛୁ ମତେ। ହଁ ଗୁନୁ, ଗୁନୁ, ଶୁଣୁ, ଗୋଟେ କଥା କହିବି, ଶୁଣୁ, କଥା କହିବି, ଶୁଣ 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 ଶୁଣ, ଏ ଶୁଣ।
ଦିଦି, ଠିକ ହେଇଗଲା ନା? ଧରତି ଧରତି।
ମାନେ କେ ଦିନେ ଫୋନ ବୋଉ, ଏ ଫୋନଟା ସେ କେଠି ପାଇଲା? ଏ ଧୁମା ଚାଲେ ଫୋନ।
ଏଇ ଧୁମ ଚାଲେ।
ବାह ଗୁନୁ, ଦେଖୁଛୁ ତ, ତୋ ବେଳେ ତୁ ଏରକ ଜିନିଷ ଦେଖିନଥିବୁ।
Hello police.
ଗୁନୁକୁ ନେଇଯାଅ।
ଆମେ ବାଲେଶ୍ୱର ଯିବା, ଧରିବୁନି ଆମ ଗାଡି ନା ତତେ ଧରିକି ପିଟିବି।
ପୁଲିସ କିଏ ପିଟିବ? କିସ ତୋତେ ଗାଡି କିଏ ଦେଲା? ଏଇ ପଡିବୁ। ତୋତେ ଗାଡି କିଏ ଦେଲା? ଭାଇ ନା? କୁଟିବ ବେ, କୁଟିବେ ମତେ, କୁଟିବେ। ଚଲେଇ ଦଉଛୁ ପୁରା ଗାଡ଼ିଟା ନା? ବର୍ଷାର ଭାଇଲା କିସ କଙ୍କଡ଼ା ବିଛା। ସବୁ ଏଠି ଅନେଇକି ବସିଛନ୍ତି କଙ୍କଡ଼ା ବିଛାକୁ। ମାରିକି ତାକୁ ଚଟଣି ବନେଇ ଦେଇଛନ୍ତି। ମୁଁ ଆସିଲା ବେଳକୁ ତୁ ବା ଶୋଇ ପଡ଼ିଥିଲୁ।
ସେ ଖଟ ତଳେ ଶୋଇଥିଲା, ରାଗିଲି ଟିକେ।
ଏତେ କହିଲା ପରେ ତୋ ଚୁଟି ଯାହାକୁ ସେଇଆ ନା ତ। ଆଉ ଜଣକୁ ଦେଖ ନା, ତୁ କଙ୍କଡ଼ା ବିଛା ଦେଖି ଡରି ଯାଇଛୁ କି? ହେଁ, ତୋତେ ଖାଇଲାନି କେର କନି? ହେଁ?
ତତେ ଖାଇବ।
ତୋତେ ଖାଇଲାନି କେର କନି? କେଠି ଥିଲା? କେଠି ଥିଲା କଙ୍କଡ଼ା ବିଛା? ଢେର ଦିନ ପରେ ଦେଖିନି, ସତ କଥା।
ଶୁଭ ଜିନିଷଟା।
ଆଉ ସେଟା ଖରାପ ଜିନିଷ, ଖରାପ ଜିନିଷ ସେଟା। ହଁ ଯେ, କାମୁଡ଼ି ଦେଲେ ସିନା ଖରାପ, ବାକି ବସ କାକା, ବସ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।